ଦେଖିପାରୁଛନ୍ତି କେତେ ପରଫେକ୍ଟ ବିରିୟାନୀ ଆମର ରେଡ଼ି ହେଇଛି, ସେଇଟା ବି ପ୍ରେସର କୁକର୍ରେ ବହୁତ କମ୍ ଟାଇମ୍ରେ। କେତେ ବଢ଼ିଆ କଲର୍ ଆସିଛି, ତା ସହିତ କେତେ ବଢ଼ିଆ ଖିଲା ଖିଲା ବି ହେଇଛି ଚାଉଳ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ରୋଷେଇ ଆମ ପରମ୍ପରାକୁ। ଆଜି ଆମେ ବନେଇବା ବିନା ପିଆଜ ରସୁଣରେ ବିରିୟାନୀ, ଯେଉଁଟାକୁ କି ଆପଣ ଉପାସ ବାର ଦିନରେ ବି ବନେଇକି ଖାଇପାରିବେ। ଆଶା କରିବି ଆଜିର ଏ ରେସିପି ଆପଣ ସମସ୍ତଙ୍କୁ ବହୁତ ହିଁ ପସନ୍ଦ ଆସିବ। ଆଉ ପସନ୍ଦ ଆସିଲେ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ରେସିପିକୁ ସେୟାର କରନ୍ତୁ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ତ ନିଶ୍ଚୟ କରନ୍ତୁ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ରେସିପିକୁ।
ବିରିୟାନୀ ବନାଇବା ପାଇଁ ମୁଁ ଏଠି ଗୋଟେ ପ୍ରେସର କୁକର୍ ନେଇଛି। ଆଉ ପ୍ରେସର କୁକର୍ରେ ଦେଇଦେବା ଆମେ 6ରୁ 7 ଚାମଚର ତେଲ, ଯେଉଁଟାକି ମୁଁ ଛୋଟ ଚାମଚରେ ୟୁଜ୍ କରୁଛି। ଆପଣ ଯଦି ବଡ଼ ଚାମଚରେ ୟୁଜ୍ କରୁଛନ୍ତି, ତାହେଲେ 3ରୁ 4 ଚାମଚର ତେଲ ୟୁଜ୍ କରିପାରିବେ। ଏପଟେ ମୁଁ କିଛି ସୋୟାବିନ୍କୁ ଗରମ ପାଣିରେ ପୁରା ଭିଜେଇକି ନେଇଥିଲି, ସେଟା ପୁରା ନରମ ହେଇଯାଇଛି। ଆପଣମାନେ ଦେଖିପାରୁଛନ୍ତି କେତେ ନରମ ହେଇଯାଇଛି। ଆଉ ଏପଟେ ମୁଁ କିଛି ଗୋଟା ମସଲା ନେଇଛି, ଯେମିତିକି ଗୁଜୁରାତି, ଗୋଲମରିଚ, ଲବଙ୍ଗ, ଡାଲଚିନି ଆଉ ତା ସହିତ ତେଜପତ୍ର। ତ ଏ ଗୋଟା ମସଲାକୁ ତେଲ ଗରମ ହେଲା ପରେ ଏଇଠି ପକେଇ ନେଇଯିବା। ତା ପୂର୍ବରୁ ଏଇଠି ଗୋଟେ ଚାମଚର ଜିରା ପକେଇ ନେଇଗଲି। ଜିରା ଫୁଟିଗଲା ପରେ ସେଇଠି ପକେଇ ନେଇଯାଉଛି ମୁଁ ରଖିଥିବା ଗୋଟା ମସଲା ସବୁକୁ, ଯେମିତିକି ତେଜପତ୍ର ଆଉ ଯାହା ସବୁ ଗୋଟା ମସଲା ରଖିଥିବେ ତାକୁ ପକେଇ ନେବେ। ମସଲା ସବୁ ଟିକେ ଫୁଟିଗଲା ପରେ ଏଇଠି ଯେଉଁ ସୋୟାବିନ୍ ରଖିଥିଲେ ଆମେ, ସେ ସୋୟାବିନ୍କୁ ଦେଇଦେବା। ଏଇଠି ଆପଣ ପନିରକୁ ବି ନେଇପାରିବେ, କିନ୍ତୁ ମୁଁ ଏଇଠି ପନିରକୁ ସ୍କିପ୍ କରିଛି। ଯଦି ଆପଣ ଚାହିଁବେ ସୋୟାବିନ୍କୁ ବି ସ୍କିପ୍ କରିବା ପାଇଁ, ତ ସୋୟାବିନ୍କୁ ବି ସ୍କିପ୍ କରିକି ଆପଣ ୟାକୁ ବନେଇ ପାରିବେ। ଏଇଠି ଦେଖନ୍ତୁ, ମୁଁ ୟାକୁ ବଢ଼ିଆ ଭାବରେ ଭାଜି ନେଇଯାଉଛି। ଆଉ ଆମର ଏଇଟା ତାର କଲର୍ ବି ଦେଖିପାରୁଥିବେ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଟିକେ ଟିକେ ଚେଞ୍ଜ ହେଇଗଲାଣି। ଏମିତି ଟିକେ ବଢ଼ିଆ ସେ କଲର୍ ତାର ଚେଞ୍ଜ ହେଇଗଲେ ଆପଣ ଏତିକି ବେଳେ ପକେଇ ନେଇଯିବେ କାଜୁ। କିଛି କିସମିସ୍ ବି ଆପଣ ପକେଇ ପାରିବେ, ସେଇଟା ଆପଣଙ୍କ ଇଚ୍ଛା। ମୁଁ ଏଇଠି କେବଳ କାଜୁ ପକେଇଛି। କିଛିଟା କାଜୁ ଦେଇକି ୟାକୁ ଟିକେ ଭାଜି ନେଇଯିବା ଏବେ। ତ ଏସବୁ ଜିନିଷକୁ ବଢ଼ିଆ ଭାବରେ ଆପଣ ଭାଜିବେ। ତ ଦେଖିପାରୁଛନ୍ତି, ବଢ଼ିଆ ଭାବରେ ମୁଁ ଭାଜି ନେଇଯାଉଛି ଆଉ କାଜୁର କଲର୍ ବି ଏତେ ଚେଞ୍ଜ ହେଇନି। ଆଉ ଏପଟେ ଆମେ ପରିବା କ'ଣ କ'ଣ ୟୁଜ୍ କରୁଛନ୍ତି ଦେଖି ନେଇଯିବା। ତ ଆଳୁ ନେଇଛି ବଡ଼ ବଡ଼ କାଟିକି, ଫୁଲକୋବି ନେଇଛି, କ୍ୟାପ୍ସିକମ୍ ନେଇଛି, ଗାଜର ନେଇଛି ଆଉ ତା ସହିତ କିଛି ବିଟରୁଟ୍ ବି ନେଇଛି। ଆପଣ ଚାହିଁଲେ ଏଠି ଗ୍ରୀନ୍ ମଟର ନେଇପାରିବେ, ବିନ୍ସ ବି ନେଇପାରିବେ। ଏଠି ଏତିକି ପରିବା ଏସବୁ ୟୁଜ୍ କରିଛି। ତ ଏସବୁ ଟିକେ ଭାଜି ହେଇଗଲାଣି, ଏବେ ଆମେ ପରିବା ସବୁକୁ ପକାଇ ନେଇଯିବା। ତ ସବୁ ପରିବାକୁ ପକାଇକି ଆପଣ ୟାକୁ କିଛି ଟାଇମ୍ ପାଇଁ ଚଲେଇ ନେଇଯାଆନ୍ତୁ। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ, ବିଲକୁଲ ବି ଲୋ କରିଦେବେନି। ତ 2ରୁ 3 ମିନିଟ୍ ତାକୁ ଏମିତି ଗୋଳେଇକି ଭାଜି ନେଇଯିବେ ଟିକେ। ତ ଭଲ ଭାବରେ ଏଇଠି ଦେଖିପାରୁଛନ୍ତି ଆପଣମାନେ, ମୁଁ ଗୋଳେଇ ଗୋଳେଇ ତାକୁ କେମିତି ବଢ଼ିଆ ସେ ଭାଜି ନେଇଯାଉଛି। ତ ଏମିତି ଆପଣମାନେ ଗୋଳେଇକି ତାକୁ ଭଲ ଭାବରେ 2ରୁ 3 ମିନିଟ୍ ଯାଏଁ ଭାଜି ନିଅନ୍ତୁ। ଆଉ ତା ଭିତରେ ଆମେ ଅଲଗା ପ୍ରିପାରେସନ୍ ବି ଏଇଠି କରିନେଇଯିବା। ଆଉ ଏଇଠି ଦେଖନ୍ତୁ, ମୁଁ ନେଇଯାଇଛି କିଛି ଦହି। ତ ଏଇଟା 3 ଚାମଚ ପାଖାପାଖି ଦହି ହେବ। ତାକୁ ଭଲ ଭାବରେ ଫେଣ୍ଟିକି ନେବେ। ତ ଫେଣ୍ଟିକି ନେଇଯାଇଛି। ଆଉ ତା ସହିତ ମିଶାଇବା ପାଇଁ ଏଇଠି ନେଇଛି ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ତ ଜିରା ଗୁଣ୍ଡ ଗୋଟେ ଚାମଚର, ଧନିଆ ଗୁଣ୍ଡ ଗୋଟେ ଚାମଚର ନେଇଛି। ତ ଆପଣ ଚାହିଁବେ ଯଦି ଏଇଠି ଲଙ୍କା ଗୁଣ୍ଡ ବି ନେଇପାରିବେ, କିନ୍ତୁ ମୁଁ ଏଇଠି ଲଙ୍କା ଗୁଣ୍ଡ ନେଇନି। ଚାହିଁଲେ ବିରିୟାନୀ ମସଲାକୁ ଏଇଠି ଏବେ ଆଡ଼୍ କରିକି ନେଇପାରିବେ। ଏଇଠି ମୁଁ ବିରିୟାନୀ ମସଲା ବି ଏବେ ଆଡ଼୍ କରିନି, କେବଳ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡକୁ ଆଡ଼୍ କରିକି ଦହିକୁ ଭଲ ଭାବରେ ମିଶାଇ ନେଇଯାଇଛି। ଆଉ ଏପଟେ ଦେଇଦେଉଛି ଅଦା ଲଙ୍କାର ଛେଚା। ଯେହେତୁ ଆମେ ଏଠି ପିଆଜ ରସୁଣ ଆଡ଼୍ କରୁନାହାନ୍ତି, ଅଦା ଆଉ ଲଙ୍କାର ଛେଚା ଆଡ଼୍ କରିବେ। ଭଲ ଭାବରେ ଅଦା ଲଙ୍କାକୁ ଛେଚିକି ନେଇଥିବେ। ତ ତାକୁ ମଧ୍ୟ ଦହି ସାଙ୍ଗରେ ମୁଁ ମିଶାଇ ନେଇଯାଇଛି। ଆଉ ଏପଟେ ଆମର ଆଉ ଏଇଠି ଦେଇଦେବା ଏବେ ଆମେ ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ। ତ ଦେଖିକି ହଳଦୀ ଗୁଣ୍ଡ ଆଡ଼୍ କରିବେ। ତା ସହିତ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ସବୁ ଜିନିଷକୁ ଗୋଳେଇକି ଭଲ ଭାବରେ ଆଉ 2 ମିନିଟ୍ ମୁଁ ଏଠି ୟାକୁ ଭାଜି ନେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ହିଁ ରଖିଛି, ବିଲକୁଲ ଲୋ କରିନି। କିନ୍ତୁ ଆଉ 2 ମିନିଟ୍ ମୁଁ ଏଠି ଭାଜିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଅଫ୍ କରିଛି। 2 ମିନିଟ୍ ଭାଜି ସାରିଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେଇଗଲି, କାରଣ ଆମେ ଏବେ ଏଠି ଦହି ପକାଇବା। ଆଉ ଦହି ପକାଇବା ଭିତରେ ଯଦି ଆପଣଙ୍କର ଏଇଟା ପୁରା ଗରମ ଥିବ ନା, ଛେନା ଛିଡ଼ିଯିବ। ସେଥିପାଇଁ ଆପଣ ଗ୍ୟାସ୍ର ଫ୍ଲେମ୍ ପୁରା ଅଫ୍ କରିନେଇଯିବେ। ଅଳ୍ପ ଟିକେ ଥଣ୍ଡା ହେବା ପାଇଁ ଦେବେ ତାକୁ। ପୁରା ଥଣ୍ଡା କରିବା ଦରକାର ନାହିଁ, କିନ୍ତୁ ଟିକେ ଗରମ ଅଂଶଟା ଟିକେ କମିଗଲେ ଆପଣ ଦହିକୁ ପକାଇବେ। ଆଉ ଦହିରେ ଯେଉଁ ଜାଗାରେ ଦହି ନେଇଥିଲି ନା, ସେଇଥିରେ ଅଳ୍ପ କିଛି ପାଣି ଆଡ଼୍ କରିକି ୟାକୁ ଆଡ଼୍ କରିନେଇଯାଉଛି ମୁଁ। ଗ୍ୟାସ୍ର ଫ୍ଲେମ୍ ଅଫ୍ ଅଛି, ତା ଭିତରେ ଆପଣ ତାକୁ ଗୋଳେଇ ନେଇଯିବେ ଭଲ ଭାବରେ। ତ ପ୍ରଥମେ ୟାକୁ ଭଲ ଭାବରେ ମୁଁ ଗୋଳେଇ ନେଇଯାଉଛି। ଆପଣମାନେ ଦେଖିପାରୁଛନ୍ତି, ଗ୍ୟାସ୍ର ଫ୍ଲେମ୍ ପୁରା ଅଫ୍ କରିନେଇଯାଇଛି। ଆଉ ପୁଣି ଥରେ ଆମେ ଏବେ ଗ୍ୟାସ୍କୁ ଲଗେଇବା। ଆଉ ଗ୍ୟାସ୍ ଲଗେଇଲା ପରେ ତାକୁ କିଛି ଟାଇମ୍ ପାଇଁ କଷିବା ଆମେ। କଷିଲା ବେଳେ ୟାକୁ କଣ୍ଟିନ୍ୟୁ ଏମିତି କଷୁଥିବେ ଆଉ ଗ୍ୟାସ୍ର ଫ୍ଲେମ୍ ହାଇ ରଖିଥିବେ, ବିଲକୁଲ ଲୋ କରିଦେବେନି, ମିଡ଼ିୟମରୁ ହାଇ ରଖିବେ। ତ ଏମିତି କଷିବା ଭିତରେ ଏଇଠି ଆମର ଦେଖିପାରୁଛନ୍ତି ଆପଣ, ମୁଁ ଚାଉଳ ନେଇଯାଇଛି। ଚାଉଳକୁ 10 ମିନିଟ୍ ହେବ ପାଣିରେ ଏମିତି ଭଲ ଭାବରେ ଧୋଇକି ସଫା କରିକି ରଖିଛି। ତ ଚାଉଳକୁ ଧୋଇକି ପ୍ରଥମେ ସଫା କରି ନେଇଯିବେ ଆଉ ପୁରା ଶୁଖିଲା କରିବେନି, ଟିକେ ଟିକେ ପାଣି ପାଣି ଥିବା ଦରକାର। ଏମିତି ଟିକେ ଟିକେ ପାଣି ପାଣି ଥିବ। ଆଉ ଏଇଟା ଦେଖିପାରୁଛନ୍ତି, ବଢ଼ିଆ ସେ ଧୋଇ ହେଇଯାଇଛି। ଆଉ ଏପଟେ ଆମର ଏଇଟା କଷି ବି ହେଉଛି।
3 ମିନିଟ୍ ହେଲାଣି ଏଇଟା କଷି ହେବାର। ଧ୍ୟାନ ରଖିବେ, ମସଲା ଯେମିତି ତଳେ ନ ଲାଗିଯାଏ, ତ ସେଇ ହିସାବରେ ଆପଣ କଷିବେ। ତ ଏମିତି ତାକୁ ମୁଁ ଭଲ ଭାବରେ ଟିକେ ଗୋଳେଇଲା ପରେ ଚାଉଳକୁ ଦେଇଦେଉଛି। ଚାଉଳକୁ ଗୋଟେ ଜାଗାରେ ଏକାଠି କରିକି ଦେବେନି, ଯେମିତି ଆପଣ ଲେୟାରିଂ କରନ୍ତି ଭାତର, ସେମିତି ଗୋଟେ ଲେୟାର ଏମିତି ଚାଉଳଟା ହିଁ ଦେଇଦେବେ। ଚାରିପଟରୁ ଏମିତି ଦେବେ, ଚାରିକଡ଼ରୁ ଏମିତି ବୁଲେଇକି ଦେବେ। ଗୋଟେ ଜାଗାରେ ଦେଇଦେବେନି ସବୁ, ନହେଲେ ଭଲ ହେବନି। ନହେଲେ ଦେଲା ପରେ ଚାଉଳ ଏମିତି ମୁଁ ଯେମିତି ଖେଳେଇ ନେଇଯାଇଛି, ସେମିତି ଖେଳେଇ ନେଇଯିବେ। ତ ଚାଉଳ ମୁଁ ଏଠି ଅଧା ଗିନା ନେଇଥିଲି, ସେଇ ହିସାବରେ ଗୋଟେ ଗିନାର ଏଠି ମୁଁ ପାଣି ଦେଇଛି। ବେଶୀ ଦେବେନି, ଗୋଟେ ଗିନା ପାଣି ମୁଁ ଦେଇଛି। ତ ଯେତିକି ନେବେ ଚାଉଳ, ଯଦି ଆପଣ ଗୋଟେ ଗିନା ନେଉଛନ୍ତି ତ 2 ଗିନା ପାଣି ଦିଅନ୍ତୁ। ତା ଉପରେ ମୁଁ ପକାଇ ନେଇଯାଉଛି ଏଠି ବିରିୟାନୀ ମସଲା, ଯେଉଁଟାକି ଏଭରେଷ୍ଟର ଅଛି ଆଉ ବିନା ପିଆଜ ରସୁଣର ଅଛି ମସଲା। ତ ସେଇଟା ହିଁ ୟୁଜ୍ କରିଛି ଏଠି। ଯେହେତୁ ଆମେ ବିନା ପିଆଜ ରସୁଣରେ ବନାଉଛନ୍ତି, ତେଣୁ ଏଇଟା ମୁଁ ୟୁଜ୍ କରିଛି। ତ ଏଇଟା ପୁରାପୁରି ଗୋଟେ ବଡ଼ ଚାମଚର ବିରିୟାନୀ ମସଲା ହେଇଯିବ। ମୁଁ ଚାରିଆଡ଼େ ଖେଳେଇକି ତାକୁ ଦେଇଛି ମସଲାକୁ। ସେତେବେଳେ ଆମେ ଅଳ୍ପ ଲୁଣ ପକାଇଥିଲେ, ଆଉ ଏବେ ପୁଣି ଭାତ ଯେହେତୁ ବନେଇବା, ମାନେ ଚାଉଳ ପକାଇଛନ୍ତି, ତ ସେଇ ହିସାବରେ ଦେଖିକି ଆପଣ ଲୁଣ ଆଡ଼୍ କରନ୍ତୁ। ତା ସହିତ ଏଠି ଦେଇଦେଇଛି କିଛି ପୁଦିନା ପତ୍ର। ଆପଣ ଯଦି ରାଗ ଚାହୁଁଛନ୍ତି ତ ଲଙ୍କା ଗୁଣ୍ଡ ୟୁଜ୍ କରନ୍ତୁ ଏଇଠି। ଏଇ ଟାଇମ୍ରେ ଆପଣ କେଶରକୁ ୟୁଜ୍ କରିପାରିବେ। ମୁଁ ଏଇଠି କେଶର ୟୁଜ୍ କରିନି, ପରେ ୟୁଜ୍ କରିଛି। ଆପଣ ଚାହିଁଲେ ଏବେ ବି ୟୁଜ୍ କରିଦେଇପାରିବେ। ଆଉ ଯଦି କଲର୍ ପାଉଡ଼ର ଚାହୁଁଛନ୍ତି ତ କଲର୍ ପାଉଡ଼ର ଟିକେ ଡେରି ଆଡ଼୍ କରିବେ, ମାନେ ପୁରା ଲାଷ୍ଟରେ ଆଡ଼୍ କରିବେ। ପୁଦିନା ପତ୍ର ଦେଲା ପରେ କିଛି ଧନିଆ ପତ୍ର ବି କାଟିକି ଏଇଠି ଆଡ଼୍ କରିଛି। ଏବେ ସାଙ୍ଗେ ସାଙ୍ଗେ ଆମେ ଘୋଡ଼ଣୀ ଘୋଡ଼େଇ ନେଇଯିବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଗୋଟେ ସିଟି ଆଉ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆଉ ଗୋଟେ ସିଟି ଆସିବା ପାଇଁ ଦେବା। ତ ଧନିଆ ପତ୍ର, ପୋଦିନା ପତ୍ର ଦେଇସାରିଲା ପରେ ମୁଁ ଏଠି ଘୋଡ଼ଣୀ ଘୋଡ଼େଇ ନେଇଯାଉଛି ଭଲ ଭାବରେ। ହାଇ ଫ୍ଲେମ୍ରେ ରଖିଛି ଗ୍ୟାସ୍କୁ। ତ ପୁରା ବଢ଼ିଆ ଭାବରେ ୟାକୁ ବନ୍ଦ କରିବେ ଆଉ ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଆସିବା ପାଇଁ ଦେବେ। ତ ଟୋଟାଲ୍ 2ଟାରୁ 3ଟା ସିଟିରେ ଆପଣଙ୍କର ପୁରା ବଢ଼ିଆ ସେ ହେଇଯିବ। ମୁଁ ଏଠି ଟୋଟାଲ୍ 2ଟା ସିଟି ମୋର ଆସିଗଲା ପରେ ଘୋଡ଼ଣୀକୁ ଖୋଲି ନେଇଯାଇଛି, ଆପଣମାନେ ଦେଖିପାରୁଛନ୍ତି। ହାଇ ଫ୍ଲେମ୍ରେ ତ ସାଙ୍ଗେ ସାଙ୍ଗେ ସିଟି ଆସିଯାଏ, ତାପରେ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଆସିଯିବ। ଆଉ ଯଦି ଆପଣ ଚାହୁଁଛନ୍ତି ଆଉ ଗୋଟେ ସିଟି ଦେବା ପାଇଁ, ପାଣି ଅଧିକା ହେଇଯାଇଥିବ, ଆଉ ଗୋଟେ ସିଟି ଦେଇଦେବେ, ଆରାମସେ ହେଇଯିବ। ବିଲକୁଲ ବି ପାଣିଆ ହେବନି ଆପଣଙ୍କର ଯେଉଁ ବିରିୟାନୀ। ଗ୍ୟାସ୍ ଗଲା ପରେ ମୁଁ ୟାକୁ ଖୋଲିଥିଲି ଆଉ ପୁଣି ବନ୍ଦ କରିଦେଇଛି। ଆଉ ମୁଁ ଯେଉଁ କେଶରକୁ ରଖିଥିଲି, ଅଳ୍ପ କେଶର ଦେବେ, ବେଶୀ ନହେଲେ ପାଣିଚିଆ ହେଇଯିବ। କେଶରକୁ ଦେଇଦେଲି ଆଉ କେଶର ଦେଇକି ସାଙ୍ଗେ ସାଙ୍ଗେ କଲର୍ ପାଉଡ଼ର ବି ଦେଇଛି। ଆଉ ଏଇ ଯେଉଁ କଲର୍ଟା ବି ଅଛି ନା, ଏଇଟା ଲିକ୍ୱିଡ଼ ବାଲା କଲର୍ ଅଛି। ଆପଣଙ୍କ ପାଖରେ ଯଦି ଗୁଣ୍ଡ ବାଲା କଲର୍ ଅଛି ତ ସେଇଟା ଆହୁରି ବଢ଼ିଆ। ତାକୁ ଖାଲି ହାଲକା ଛିଞ୍ଚି ନେଇଯିବେ ଯଦି, ସେଇଟା ବି ବିରିୟାନୀରେ ବଢ଼ିଆ କଲର୍ ଦେଇଦେବ। ହାଲକା ଛିଞ୍ଚି ନେଇଯିବେ, ବାସ୍ ବଢ଼ିଆ ସେ କଲର୍ ଆସିଯିବ। ତ ଏଇଠି ମୁଁ ଯେହେତୁ ପାଣି ବାଲା ଆଡ଼୍ କରିଛି, ମାନେ ଲିକ୍ୱିଡ଼ ବାଲା ଆଡ଼୍ କରିଛି, ତ ଦେଖିପାରୁଛନ୍ତି ଏଇଠି ଆମର ବଢ଼ିଆ ଭାବରେ ହେଇଯାଇଛି ବିରିୟାନୀ। ବିଲକୁଲ କାଦୁଅ ଟାଇପ୍ର ହେଇନି ଏଇଟା, ବିଲକୁଲ ବି ଖରାପ ହେଇନି, ବହୁତ ବଢ଼ିଆ ବନିଛି ବିରିୟାନୀ। ବହୁତ କମ୍ ଟାଇମ୍ରେ ବନିବ ଆପଣଙ୍କର ବିରିୟାନୀ। ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାହେଉଛି, କେତେ ବଢ଼ିଆ ଭାବରେ ବନିଛି ଆମ ବିରିୟାନୀ। ପୁରା ବିନା ପିଆଜ ରସୁଣରେ ଅଛି। ଆପଣ ଗୁରୁବାରରେ ବି ବନେଇକି ଖାଇପାରିବେ। ଏବେ ତ ମାର୍ଗଶିର ମାସ ଚାଲିଛି, ସବୁବେଳେ ବି ଅରୁଆ ଭାତ ଖାଇ ଖାଇ ବୋରିଂ ଲାଗିଯାଉଥିବ। ତ ଆପଣମାନେ ଏମିତି ବିରିୟାନୀ ଘରେ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଇଟା ତ ଆମେ ଭୋଗ ଲଗାଇ ପାରିବାନି, କିନ୍ତୁ ଖାଇପାରିବା ୟାକୁ ବିନା ପିଆଜ ରସୁଣ ଦିନମାନଙ୍କରେ। ତ ଆପଣମାନେ ଏମିତି ବିରିୟାନୀ ବନାନ୍ତୁ ଆଉ ଘର ଲୋକଙ୍କ ସହିତ ୟାକୁ ଏନ୍ଜୟ କରନ୍ତୁ। ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ, ଜୟ ଜଗନ୍ନାଥ।